ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରାମାଞ୍ଚଳ ବା ସହରାଞ୍ଚଳକୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରିଥାନ୍ତି। ତେବେ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କୁ ରାଜ୍ୟ ସରକାର ଖଣ୍ଡେ ଘର ପାଇଁ ବିଜୁ ପକ୍କାଘର ଯୋଜନାରେ ସାମିଲ କରିଥାନ୍ତି। ତେବେ ସେହି ଗରିବ ଲୋକଙ୍କୁ ବିଜୁ ପକ୍କାଘର ନ ଦିଆହୋଇ ଲକ୍ଷ ଲକ୍ଷ ଟଙ୍କା ସରକାରୀ ବାବୁମାନେ ହଡ଼ପ କରୁଥିବାର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନାରଦିଆ ପଞ୍ଚାୟତର ନାରଦିଆ ଗ୍ରାମର କାଞ୍ଚନବାଳା ସାହୁଙ୍କ ଭଙ୍ଗା ଦଦରା ଆଜବେଷ୍ଟ ଘରେ। ଭଲ ଭାବରେ ଦେଖନ୍ତୁ ଏହି ନଗ୍ନ ଚିତ୍ର, କିପରି ଏକ ଭଙ୍ଗା ଦଦରା ଆଜବେଷ୍ଟ ଘରେ ବିଜୁ ପକ୍କାଘର ଯୋଜନାର ଫଳକ ମରାଯାଇଛି। କିଏ ମାରିଲା, କାହିଁକି ମାରିଲା, କ'ଣ ପାଇଁ ମରାଯାଇଛି ତାହା ମଧ୍ୟ କେହି ଜାଣିନାହାନ୍ତି। କାଞ୍ଚନବାଳାଙ୍କ ଘରେ କେହି ନଥିବା ସମୟରେ ପଞ୍ଚାୟତରୁ ସରକାରୀ ବାବୁମାନେ ଆସି ଏହି ବିଜୁ ପକ୍କାଘର ଯୋଜନା ଫଳକ ଲଗେଇଛନ୍ତି ବୋଲି ସେ କହନ୍ତି। ସେଥିପାଇଁ ଆମ ପ୍ରତିନିଧି ପରଶୁରାମ ମନ୍ତ୍ରୀ ନାରଦିଆ ଗାଁର କାଞ୍ଚନବାଳାଙ୍କ ଘରେ ପହଞ୍ଚି ସ୍ଥିତି ପରଖିଥିଲେ। କ'ଣ କହୁଛନ୍ତି କାଞ୍ଚନବାଳା, ଶୁଣନ୍ତୁ।
କିନ୍ତୁ ରାଜ୍ୟ ସରକାରଙ୍କର ଏପରି ଘୋଟଲା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାରଦିଆ ଏରସମା ବ୍ଲକ ନାରଦିଆ ପଞ୍ଚାୟତରେ। କିନ୍ତୁ ଆମେ ଆସି ପହଞ୍ଚିଥିଲୁ ଗୋଟେ ଜାଗାରେ, ଏମିତିକି କ୍ୟାମେରା ପର୍ସନକୁ ମୁଁ ଦେଖାଇବି, ଯେଉଁ ଜାଗାରେ ମରାଯାଇଛି, ଫଳକ ମରାଯାଇଛି, ସେ ଫଳକରେ ହିତାଧିକାରୀଙ୍କ ନାଁ ନାହିଁ, ଅଟକଳ ପରିମାଣ ମଧ୍ୟ ନାହିଁ, ଆର୍ଥିକ ବର୍ଷ ମଧ୍ୟ ନାହିଁ। ପଞ୍ଚାୟତର ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏ ବିଜୁ ପକ୍କା ଯୋଜନା ମଧ୍ୟ ମରାଯାଇଛି। କିନ୍ତୁ ଗୋଟେ କଥା କହିବା, ଯେଉଁ ସ୍ଥାନରେ ଆମେ ଆସି ପହଞ୍ଚିଥିଲୁ, ନାରଦିଆର ଯେଉଁ ସ୍ଥାନରେ ଆସି ପହଞ୍ଚିଥିଲୁ, ସେ ଘରର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ହେଇଛି। ମାଉସୀ, ଆପଣ ଗୋଟେ ରହିଛନ୍ତି ଯେଉଁ ପକ୍କା ଘର ଯୋଜନା, ମାନେ ଯେଉଁ କୁଡ଼ିଆ ଘରେ ରହିଛନ୍ତି, ସେ କୁଡ଼ିଆ ଘରେ ଆପଣଙ୍କର ଗୋଟେ ମରାଯାଇଛି, ଫଳକ ମରାଯାଇଛି, ବିଜୁ ପକ୍କା ଯୋଜନାର ଗୋଟେ ଫଳକ ମରାଯାଇଛି। ଆପଣ କେତେ ବର୍ଷ ହେଲାଣି ପାଇଲେଣି? ଏମିତି କ'ଣ ପାଇଁ ଫଳକ ମରାଯାଇଛି?
ମୁଁ ସେ କଥା କହିପାରୁନି। ଆମର ତ ଚାଳ ଘର ଆଗରୁ ଥିଲା, ଭଙ୍ଗା ଘର। ସେ ସେଇଠୁ ତାକୁ ଇଏ କଲେ, ଜଣେ ଆଡ଼େ ସାଡ଼େ ଯାଇକିରି, ମୋ ବୁଢ଼ୀ ମାଆଟା ଥିଲା, ସେ ଯାଇକିରି ଆଡ଼େ ସାଡ଼େ ଶୋଇ ବର୍ଷା ବର୍ଷି ହେଲେ। ଆଉ ଏବେ ସେ ଯେଉଁ ପାଜି ଆମ ଗାଁରେ ଗୋଟେ ଜଣେ ଅଛି, ତା ବାପା ଦେଖିକିରି କହିଲା, ଏଠି ଏମିତି ଚଳୁଛ? ଆଉ କହି ପାଖିଟା ଆଣିକିରି ସେ ନିଜେ ଘର ଦୁଇ ଖଣ୍ଡ କରିଦେଇଛନ୍ତି।
ତ ଆପଣଙ୍କର ଏ ଯେଉଁ ପରିବାରରେ ରହୁଛ, କେତେ ଜଣ ରହୁଛନ୍ତି?
ଆମେ ଚାରି ଜଣ ବା।
ଚାରି ଜଣ ରହୁଛନ୍ତି। ଆପଣଙ୍କର ଯେଉଁ ଏ ଯେଉଁ ଘର, ମାନେ ପିଲାପିଲି କୋଉଠି ବାହାରେ ରହୁଛନ୍ତି?
ହଁ, ଝିଅ ଜ୍ୱାଇଁ ସବୁ ସାଡ଼େ ତାଙ୍କ ଘରେ।
ତ ଆପଣ କେବେ ଘର ପାଇନାହାନ୍ତି?
ନା।
ଆଉ ଆପଣଙ୍କର କାନ୍ଥରେ ମରାଯାଇଛି ଗୋଟେ ବିଜୁ ପକ୍କା ଯୋଜନା ଗୋଟେ ଘର,
ସେ କେଜାଣି କାହିଁ ଆଣିକି ମାରିଦେଇ ଯାଇଛନ୍ତି। ମୁଁ ଝାଡ଼ା ଯାଇଥିଲି, ଆସିଲା ବେଳକୁ ତ ମରା ହେଇଛି। ଆଉ ଦେଖିଲି।
ଏ ବିଷୟରେ ସରପଞ୍ଚ ଜଣାଇଥିଲେ?
ହଁ, ସରପଞ୍ଚ ନିଜେ ସେ ଆଜି ମାରିଥିଲା। ସେ ସମସ୍ତେ ପାଟି କଲେ ତା ଉପରେ। ସେ ସେଠୁ ଆସିକିରି କହିଲା, ମୁଁ ନେବି କାଢ଼ି। ମୁଁ କହିଲି, ତୁ କାହିଁ କାଢ଼ି ନେବୁ? ତୁ କାହିଁ ସେଠି ମାରିଥିଲୁ?
ମାଉସୀ, ଆପଣ ଜାଣିଥିବେ ଆପଣଙ୍କ ପଞ୍ଚାୟତରେ ଗୋଟେ ଅଫିସର ବାବୁ ରହନ୍ତି।
ହଁ।
ସେ ଅଫିସର ବାବୁଙ୍କୁ ମଧ୍ୟ ଜଣାଇଥିଲେ କି? ଅଫିସର ବାବୁ ଯୋଉଟା କହନ୍ତି ଏକ୍ଜିକ୍ୟୁଟିଭ ଅଫିସର।
ହଁ, ଫୋନରେ କହିଥିଲି।
ଫୋନରେ ଜଣାଇଥିଲେ? କ'ଣ କହିଥିଲେ ଆପଣ?
ସେ ସମସ୍ତେ ଗୋଟେ ତାଙ୍କର ଖାଲି ସେଇଟା କାଢ଼ି ନିଅ।
କାଢ଼ିନିଅ। ହଁ, ନିଶ୍ଚିତ ଭାବରେ ମୁଁ କହିବି, କହି ରଖିବା ପାଇଁ ଚାହୁଁଛି ସାରା ଓଡ଼ିଶାକୁ, ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହୁଁଛି, ଯେଉଁଠି ବିଜୁ ପକ୍କା ଯୋଜନାର ଘୋଟଲା ମଧ୍ୟ ହେଉଛି। ଏଠି ବାସ୍ତବିକ ଆମେ ଦେଖାଇଥିଲୁ, ଏ ବିଜୁ ପକ୍କା ଯୋଜନାର ମଧ୍ୟ ଚିତ୍ର ମଧ୍ୟ ଦେଖାଇଥିଲୁ, ଯେଉଁ ଏ ମାଉସୀର କାନ୍ଥରେ ଯେଉଁ ବିଜୁ ପକ୍କା ଯୋଜନା ମଧ୍ୟ ମରାଯାଇଥିଲା, କିନ୍ତୁ ସେଠି ଘୋଟଲା କରାଯାଇଛି। ଏମିତିକି ନାଁ ନାହିଁ, ହିତାଧିକାରୀଙ୍କ ନାଁ ମଧ୍ୟ ନାହିଁ। ମାଉସୀ ଏବେ ମାଉସୀଙ୍କ ମୁହଁରୁ ମଧ୍ୟ ଶୁଣିଲ, ମାଉସୀଙ୍କ ମୁହଁରୁ ଶୁଣାଗଲା କୌଣସି ତାଙ୍କୁ ଦିଆଯାଇ ନାହିଁ ଯୋଜନା। କିନ୍ତୁ କାହିଁକି କ'ଣ ପାଇଁ ମରାଗଲା, ଏଠି ନିଶ୍ଚିନ୍ତ ଗୋଟେ ଏକ ପ୍ରକାର ତଦନ୍ତ କରାଯାଉ।
ତେବେ ଏହି ଖବରର ଅନୁସନ୍ଧାନ ପାଇଁ ଆମ ପ୍ରତିନିଧି ସତ୍ୟାସତ୍ୟ ଜାଣିବା ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ସେ ସଫା ସଫା ମନା କରିଦେଇଥିଲେ କି ଏ ବିଷୟରେ ସେ କିଛି ଜାଣିନାହାନ୍ତି। ତେବେ ପୁଣି ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୁଁ ଜାଣିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଗରିବ କାଞ୍ଚନବାଳାଙ୍କ ଟଙ୍କା ନେଲା କିଏ? ତେବେ ନାରଦିଆ ପଞ୍ଚାୟତରେ ଚର୍ଚ୍ଚା ହେଉଛି କାଞ୍ଚନବାଳା ପରି ଆହୁରି ଅନେକ ଲୋକ ଅଛନ୍ତି। ଏହାକୁ ସରକାର କଠୋରତାର ସହ ତଦନ୍ତ କରିବେ ବୋଲି ଆମର ଆଶା।
ବାସ୍ତବିକ ଚିତ୍ର ଆମେ ଦେଖାଇଥିଲୁ, ଯାହା ସରକାର ବାବୁ ଆକୁ ହରିଲୁଟ୍ କରୁଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଏହାକୁ ସରକାର ସଠିକ୍ ଭାବରେ ତଦନ୍ତ କରନ୍ତୁ ବୋଲି ପଞ୍ଚାୟତରେ ଦାବି ହେଉଛି। ଏରସମାରୁ ପରଶୁରାମ ମନ୍ତ୍ରୀ, ଆଫତାବ ନ୍ୟୁଜ୍।